ଦେଖନ୍ତୁ, ଆଜି ବିଜୁ ଯୁବ ଛାତ୍ର ଜନତା ଦଳର ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି, ଶିଆଳି ବେଳାଭୂମିର ପଟରେ ହେଉଛି ଏବଂ ମାନ୍ୟବର ବିଧାୟକ ଯିଏ ଆମର ଅଛନ୍ତି ରଘୁନନ୍ଦନ ଦାସ, ତାଙ୍କର ପରାମର୍ଶ କ୍ରମେ ହେଉଛି। ଏବଂ ଏଇ ଯୋଉ ନିର୍ବାଚନୀ ପରିପ୍ରେକ୍ଷୀରେ, 2024 ନିର୍ବାଚନ ପରିପ୍ରେକ୍ଷୀରେ ଏଇ ମିଟିଂଟି ହେଉଛି। ବହୁତ ବହୁତ ଧନ୍ୟବାଦ ଦବୁ ଯୋଉ ଯୁବକ ଛାତ୍ର ଆଜି କାର୍ଯ୍ୟକ୍ରମରେ ଯେ ଏଠି ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ନିଜେ ଶୃଙ୍ଖଳିତ ଏବଂ ଏ ଦଳ ହେଉଛି ଶୃଙ୍ଖଳିତ। ତେଣୁକରି ଦଳର ସମସ୍ତ କର୍ମୀମାନଙ୍କୁ ଏଇ ମଞ୍ଚରୁ ମୁଁ ଗୋଟେ ଶୃଙ୍ଖଳାର ବାର୍ତ୍ତା ଦେବି ଯେ ଆମେ ସମସ୍ତେ କେମିତି ଶୃଙ୍ଖଳିତ ଭାବେ ରହିବା। ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି, ଗୋଟିଏ ଦଳ, ଦୁଇ ଦୁଇଟି ଦଳ, ସେଣ୍ଟ୍ରାଲ ଦଳ ଅଛି, କେନ୍ଦ୍ରୀୟ ଦଳ, ସେମାନେ କୋଉଭଳି ଭାବେ ମିଛ ପ୍ରଚାର ପ୍ରସାର କରୁଛନ୍ତି। ଗୋଟିଏ ଦଳ ତ ଯିଏ ସରକାରରେ ଅଛି, କେନ୍ଦ୍ର ସରକାରରେ, ସିଏ ଆମର ସବୁ ଏଠି ବିକି ଭାଙ୍ଗି ସାରିଲେଣି, କିନ୍ତୁ ସେମାନେ ତାଙ୍କର ମିଥ୍ୟା ପ୍ରଚାର ପ୍ରସାର ବଢେଇକି ଏଠି ଆମକୁ ଭୁଲ ବାର୍ତ୍ତା ଦଉଛନ୍ତି। ମୁଁ ସମସ୍ତ ଯୁବ ଛାତ୍ରମାନଙ୍କୁ ଏଇ ମଞ୍ଚରୁ ଅନୁରୋଧ କରିବି, ସେମାନେ ସେ ଯୋଉ ମିଥ୍ୟା ପ୍ରଚାରକୁ କାଟନ୍ତୁ ଏବଂ ସୋସିଆଲ ମିଡିଆରେ ହଉ କି ସାଧାରଣ ଲୋକଙ୍କ ପାଖରେ ପହଞ୍ଚନ୍ତୁ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଆୟୋଜନ କରାଯାଇଛି ମାନ୍ୟବର ବିଧାୟକ ରଘୁନନ୍ଦନ ଦାସଙ୍କ ନେତୃତ୍ୱରେ ଓ ତାଙ୍କର ଏଠି ଉପସ୍ଥିତ ଅଛନ୍ତି ଯେଉଁ ତାଙ୍କ ସୁପୁତ୍ର ଆଦିତ୍ୟ ନନ୍ଦନ ଓ ସଭାପତିତ୍ୱ କରୁଛନ୍ତି ପାର୍ଥ ବାବୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏତେ ବଡ଼ ଆୟୋଜନ କରାଯାଇଥିବାରୁ। ଆଗାମୀ ଦିନରେ ଯୁବ ଛାତ୍ର ସଂଗଠନ କିଭଳି ଭାବରେ ମଜବୁତ ହେବ, ଏଇଭଳି ପ୍ରୟାସ ଜାରି ରହିବ। ଆଉ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଆଉ ଜଗତସିଂହପୁର ଜିଲ୍ଲା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଓ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ର କିଭଳି ଭାବେ ମଜବୁତ ହେବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଗକୁ ମଧ୍ୟ ଏହା ଜାରି ରହିବ।